ଷୋଳପୁଅ ମାଆ ବିକାଶ ମଞ୍ଚର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୌଦ୍ଧ କୀର୍ତ୍ତିରାଜି ଉଦୟଗିରି ପାହାଡ଼ର ପର୍ବତର ଶୀର୍ଷରେ ଷୋଳପୁଅ ମାଙ୍କ ମନ୍ଦିର। ପାହାଡ଼ ମଧ୍ୟଭାଗରେ ମା ଫୁଲଦେଇଙ୍କ ମନ୍ଦିର ଥିବାବେଳେ 2 ବର୍ଷ ହେବ ଟାଙ୍ଗରା ପାହାଡ଼ ଉପରେ ହଜାର ହଜାର ଗଛ ଲଗାଉଛନ୍ତି ପରିବେଶବିତ୍ କ୍ଷୀରୋଦ ଜେନା। କେବଳ କ୍ଷୀରୋଦ ଜେନା ନୁହନ୍ତି, ତାଙ୍କ ସହ ଆଖପାଖ ଅଞ୍ଚଳର ଶହ ଶହ ଲୋକେ ଯୋଡ଼ି ହୋଇ ଗଛ ଲଗାଇବାରେ ସହଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ସଭା ଆରମ୍ଭରୁ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଭଗବତ ଗୀତା ଗାନ କରାଯାଇଥିଲା। କ'ଣ କରାଗଲେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ ଏକ ଆଲୋଚନା ଚକ୍ର ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ 12 ଜଣଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଧାୟକ ଶ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ସଭାପତି ଅଜିତ ମହାନ୍ତି ସଭା ପରିଚାଳନା କରିଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ, ଭାରତ ବିକାଶ ପରିଷଦର ସଦସ୍ୟ ସହକାରୀ ଶିକ୍ଷକ ଦେବାଶିଷ ମଳିକ, ଉତ୍ତମ ବାବୁ ଏବଂ ଅନୁଷ୍ଠାନର ମୁଖ୍ୟ କ୍ଷୀରୋଦ ଜେନାଙ୍କ ସହିତ ଗୋପାଳପୁର ଅଞ୍ଚଳର ଗ୍ରାମବାସୀ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ୟାକୁ ଦେଖି ଅଭିଭୂତ ଆଜ୍ଞା। ଏଇ ଯେଉଁ ଆପଣମାନଙ୍କର ଗ୍ରାମବାସୀଙ୍କର ଉଦ୍ୟମ, ଇଏ ଓଡ଼ିଶାର ଗୋଟେ ବିରଳ ଉଦ୍ୟମ ମୋତେ ଲାଗୁଛି। ଆଉ ଇଏ ଦିନେ ନିଶ୍ଚିତ ଭାବେ ଗୋଟେ ଉଚ୍ଚକୋଟୀର ପରିବେଶ ତିଆରି କରିବ ଆଉ ଟୁରିଜିମର ଗୋଟେ ସ୍ପଟ୍ ହେବ, ଏଥିରେ ମୁଁ ତିଳେ ମାତ୍ର ସନ୍ଦେହ ରଖୁନାହିଁ।
ଷୋଳପୁଅ ମାଆ ବିକାଶ ମଞ୍ଚ, ଯାହାର ମୁଖ୍ୟ ଲକ୍ଷ୍ୟ ହଜାର ହଜାର ଫଳ ବୃକ୍ଷ ଏଇ ଲଣ୍ଡା ପାହାଡ଼ରେ ଲଗାଇବା। ତାପରେ ଏଠି ଆମର ଶକ୍ତିପୀଠ ମା ସ୍ୱଳ୍ପମା ରହୁଛନ୍ତି ଆଉ ଫୁଲଦେବୀ ମା ରହୁଛନ୍ତି, ତାଙ୍କ ପୀଠର ବିକାଶ କରିବା। ଆଉ ଆପଣମାନେ ଜାଣୁଥିବେ ମାଙ୍କଡ଼ ସମସ୍ୟା ଆମ ଅଞ୍ଚଳରେ କେତେ, ମାନେ ଘର ଜୋଇଁଆ ହେଇକି ରହୁଛନ୍ତି ମାଙ୍କଡ଼, ଆମ ଗାଁରୁ ଛାଡ଼ିକି ଆସୁନାହାନ୍ତି। ସେମାନେ କେମିତି ଏ ପାହାଡ଼କୁ ଆସିବେ? ସେ ନ ଆସିବା ଯାକେ ମୋର ଉଦ୍ୟମ ଅବ୍ୟାହତ ରହିବ। ଆଉ ଇଏ ପାହାଡ଼ଟି କେମିତି ସବୁଜ ସୁନ୍ଦର ହେବ ଏବଂ ଟୁରିଷ୍ଟ ହବ୍ ହେବ, ସେଥିପାଇଁ ମୁଁ ଚେଷ୍ଟା କରିଚାଲିବି।
ଗୋଟେ ସମୟର ପ୍ରବହମାନ ଧାରାରେ ଆମେ ଗୋଟେ ଚାଲିଛେ ଗୋଟେ ଖେୟାଲରେ, ଖାମଖିଆଲି ଭାବ ହେଇଯାଉଛି ବେଳେବେଳେ। ତେଣୁ ଯେତେବେଳେ ବିକାଶ ନାଁରେ ଆମେ ଧ୍ୱଂସକୁ ଆଗେଇ ଆଣୁଛେ, ତେଣୁ ଏକ ବନ୍ଧ୍ୟାଭୂମିକୁ ସବୁଜିମାରେ ବିମଣ୍ଡିତ କରିବା ପାଇଁ କ୍ଷୀରୋଦ ଜେନାଙ୍କର ଯେଉଁ ପ୍ରୟାସ ଏବଂ ଷୋଳପୁଅ ମାଆ ବିକାଶ ମଞ୍ଚ ଗଠନ କରିକି ଏହାର ବିକାଶ ପାଇଁ ସେ ଯେଉଁ ଗ୍ରାମବାସୀଙ୍କର ସହଯୋଗରେ, ଆଞ୍ଚଳିକ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଏକ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ଅଭିନନ୍ଦନୀୟ। ମୋର ବିଶ୍ୱାସ ଏଇଟା ଫଳବତୀ ନିଶ୍ଚିତ ହେବ, ବିଳମ୍ବରେ ହେଉ ମଧ୍ୟ ସଫଳତା ଆସିବ, ଏଥିରେ ଦ୍ୱିଧା କରିବାର କିଛି ନାହିଁ।
ଆମର ଷୋଳପୁଅ ମାଆ ବିକାଶ ମଞ୍ଚର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମର ସୁଦୂର କଟକରୁ ଓକିଲ ସୂର୍ଯ୍ୟନାରାୟଣ ବାବୁ ଆସିଥିଲେ, ଡକ୍ଟର ଭାଗ୍ୟଧର ସାହୁ ଆସିଥିଲେ ଏବଂ ପରିବେଶବିତ୍ ଶ୍ରୀଯୁକ୍ତ କ୍ଷୀରୋଦ ଜେନା ଆସିଥିଲେ। ଏହା ସହିତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଆସିଥିଲେ। ଆମେ 12 ଜଣଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ତା ଦେହରେ ସମାଜସେବୀ ଏବଂ ଲେକ୍ଚର ଏବଂ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ଏହା ଚାଲୁ ରହିବ। ମୁଁ ଆଶା କରୁଛି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମାଟିକୁ ଭୁଲିବି ନାହିଁ, ଏଇଠି ରହିବି, ସ୍ୱଳ୍ପ ଫୁଲଦେବୀର କାର୍ଯ୍ୟକ୍ରମ କରିବି।